ପ୍ରିୟ ବିଦ୍ୟାର୍ଥୀଗଣ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ଭୀମଙ୍କ ସିଂହନାଦ ରଡ଼ି ସମ୍ପର୍କରେ, ଯାହା ସାରଳା ମହାଭାରତର ଏକାଦଶ ପର୍ବ ଯେଉଁ ଗଦା ପର୍ବ, ସେଇ ଗଦା ପର୍ବରୁ ସଂଗୃହୀତ ହୋଇଛି। ତେବେ ଏଇଠାରେ କ'ଣ କୁହାହେଇଛି? ଆମେ ପ୍ରଥମରେ ନିଶ୍ଚିତ ଭାବରେ ଅବଗତ ହେଇଛେ ଯେ ସହଦେବ ଏବଂ ଶ୍ରୀକୃଷ୍ଣଙ୍କର କଥୋପକଥନ ସମୟରେ କ'ଣ ଘଟଣା ଆମେ ଦେଖିଥିଲେ? ଆମେ ଦେଖିଥିଲେ ଯେ ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ଭୀମଙ୍କୁ ଭୟ କରି ସେ ଯାଇ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ଏବଂ ବ୍ୟାସ ସରୋବରର ଗୋଟିଏ ମହାତ୍ମ୍ୟ ହେଉଛି, ଯିଏ ବ୍ୟାସ ସରୋବରରେ ଲୁଚିଛନ୍ତି ତାଙ୍କୁ ବଳପୂର୍ବକ ଯଦି ତାଙ୍କର ଶତ୍ରୁ ଆସି ମାରିବାକୁ ଚାହାନ୍ତି ସେଇ ବ୍ୟାସ ସରୋବରରେ, ତେବେ ଶତ୍ରୁଙ୍କର ପତନ ସୁନିଶ୍ଚିତ। ତେବେ ଲକ୍ଷ୍ମୀଙ୍କର କ୍ରୋଡ଼ରେ ଯେତେବେଳେ ମାନଗୋବିନ୍ଦ ଲୁଚିଛନ୍ତି, ସେତିକିବେଳେ ଶିବଙ୍କୁ ସିଂହନାଦ ମାଗିଛନ୍ତି ଭୀମ। ସିଂହନାଦ କ'ଣ? ସିଂହନାଦ ଏକ ମହିଷୀ ସିଂହରୁ ନିର୍ମିତ ଗୋଟିଏ ବାଦ୍ୟ। ତେବେ ସେଇ ସିଂହନାଦ ମାଗିବା ପରେ ମା ପାର୍ବତୀଙ୍କୁ ପଚାରିଛନ୍ତି ହର ହର ମହାଦେବ, ପାର୍ବତୀ, ଏଇ ପରିପ୍ରେକ୍ଷୀରେ କ'ଣ କରାଯିବ? ପାର୍ବତୀ ମତ ପ୍ରଦାନ କରିଛନ୍ତି, ସ୍ୱାମୀ, ଯେହେତୁ ପାଣ୍ଡବମାନେ ଆପଣଙ୍କର ଉପକାରୀ, ଏଇ କୈଳାସ କନ୍ଦରକୁ ସେଇ ପାଣ୍ଡବମାନେ ଅନେକ ଥର ରକ୍ଷା କରିଛନ୍ତି, ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ସିଂହନାଦ ଦେଇଦେବା କଥା। ସେହି ପରିପ୍ରେକ୍ଷୀରେ ସିଂହନାଦ ପ୍ରାପ୍ତ ହୋଇଥିଲା ଭୀମଙ୍କୁ। ତେବେ ଆସନ୍ତୁ ଆଜି କିଛି ନୂଆ ଆଲୋଚନା କରିବା। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ସଞ୍ଚା ଛାଡ଼ି କରି ଯେବୁ ଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ପୁଣ ଆରେ କରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ତେବେ ଭୀମଙ୍କୁ, ପାଣ୍ଡବ ସୁନ୍ଦର ଭୀମଙ୍କୁ ସେଇ ଯେତେବେଳେ ସିଂହନାଦ ବାଦ୍ୟ ମିଳିଛି, ସେତେବେଳେ କ'ଣ ହେଇଛି ଦେଖିବା। ଭୀମ ସେତେବେଳେ କହୁଛନ୍ତି, ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ। ମାନ ଗୋବିନ୍ଦ ବୋଲନ୍ତେ ଏଠାରେ ମହାମାନୀ ଦୁର୍ଯ୍ୟୋଧନ। ତାଙ୍କୁ କହିଛନ୍ତି ଭୀମ, ଆରେ ଆରେ ନିଶତ କିମ୍ପା। ନିଶତ ଶବ୍ଦର ଅର୍ଥ ହେଲା ଏଠାରେ ବଳବୀର୍ଯ୍ୟହୀନ। ରେ ମାନ ଗୋବିନ୍ଦ, ରେ ଦୁର୍ଯ୍ୟୋଧନ, ତୁ କାହିଁକି ନିଶତ ହେଉଛୁ? କାହିଁକି ତୋର ବଳବୀର୍ଯ୍ୟ ହୀନ ହେଇଯାଉଛି କି? କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। କରରେ ଧରି ବା ନିଜ ହସ୍ତରେ ଧରି ଚୁମ୍ବନ ଦେଇଛି। କିଏ ଚୁମ୍ବନ ଦେଇଛି ନା ଭୀମ ଦେଇଛି। କାହାକୁ? ସେଇ ସିଂହନାଦକୁ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ଆକ୍ରେଷିଣ, ଆକ୍ରେଷିଣ ମାନେ ଓଟାରି ଆଣି ଆକର୍ଷଣ କରି ସିଂହନାଦକୁ ଭୀମସେନ ବା ଭୀମ କ'ଣ କରିଛନ୍ତି? ଗାଢ଼େ କଲେ ବାଦ୍ୟ। ସେ ସେଇ ସିଂହନାଦକୁ ବଜାଇଛନ୍ତି। ତେବେ ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ସିଂହନାଦରେ ତିନି ଘାନ୍ତି ବା ତିନି ଥର ବାଦ୍ୟ ପ୍ରହାର କରିବା ପାଇଁ, ବାଦ୍ୟ ବଜାଇବା ପାଇଁ ଶିବଙ୍କର ଯଥାବିଧି ଅନୁମତି ରହିଥିଲା। ତେବେ ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଯେତେବେଳେ ପ୍ରଥମ ଶବଦ କରିଛନ୍ତି ବୀର ଭୀମ, ବୀର ଭୀମା, ସେ ପ୍ରଥମ ଶବଦରେ କ'ଣ ହେଇଛି? ମହିମଣ୍ଡଳ କମ୍ପିଛି। ମହି ବୋଲନ୍ତେ ପୃଥିବୀ ବା ସମଗ୍ର ପୃଥିବୀଟା କମ୍ପମାନ ହେଇଯାଇଛି। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ନଳିନୀ ପତ୍ରରେ, ନଳିନୀ ପତ୍ର କହିଲେ ହେଲା ନଳିନୀ ପଦ୍ମ, ପଦ୍ମଫୁଲ। ନଳିନୀ ପତ୍ର କହିଲେ ପଦ୍ମଫୁଲର ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପଦ୍ମଫୁଲର ପତ୍ରରେ ଯେହ୍ନେ ବା ଯେପରି ପାଣି ପଡ଼ିଗଲେ ସେଇଟା କ'ଣ ହୁଏ? ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ପୃଥିବୀ କ'ଣ ହୁଏ? ଦଳଦଳିତ ହୋଇଯାଏ, ଥରହର ହୋଇଯାଏ। ଅର୍ଥାତ୍ ନଳିନୀ ପତ୍ରରେ ପାଣିର ଅବସ୍ଥା ଯେମିତି ଢଳ ଢଳ ହୁଏ, ଠିକ୍ ସେମିତି ସେଇ ଭୀମସେନଙ୍କର ପ୍ରଥମ ଶବଦରେ କ'ଣ ହେଇଛି? ପୃଥିବୀ ଦଳଦଳିତ ହେଇଛି, ପୃଥିବୀ ଥରହର ହେଇଛି ଏବଂ ଏଇ ପୃଥିବୀଟା କମ୍ପି ଯାଇଛି। ମେଦିନୀ କହିଲେ ହେଲା ସେଇ ପୃଥିବୀ। ସଞ୍ଚା ଛାଡ଼ି କରି ଯେବୁ ଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଙ୍ଗି ଉଠି ବସିଲା ଧାତିକାର। ସଞ୍ଚା, ସଞ୍ଚା ମାନେ ହେଲା ନିର୍ଦ୍ଦିଷ୍ଟ ଦାଗ ବା ମାପ ଯୋଉଟା। ସତେ ଯେମିତି ମନ୍ଦର ପର୍ବତ ନିଜ ସ୍ଥାନକୁ ଛାଡ଼ି ଦେଇଛି କି, ଠିକ୍ ସେହିପରି ପରିପ୍ରେକ୍ଷୀରେ ମାନଗୋବିନ୍ଦ ନିଦ୍ରା ଭାଞ୍ଜି, ନିଦ୍ରା ଭାଞ୍ଜି ବୋଲନ୍ତେ ନିଦ୍ରା ଭାଙ୍ଗି, ତାଙ୍କର ନିଦ୍ରା ଭଙ୍ଗ ହେଇଗଲା। ବ୍ୟାସ ସରୋବରରେ ମହାଲକ୍ଷ୍ମୀଙ୍କର କ୍ରୋଡ଼ରେ କ'ଣ କରିଥିଲେ? ବିଶ୍ରାମ କରିଥିଲେ। ଏତେ ଦିନର ଯୁଦ୍ଧ ପରେ, ମହାଭାରତ ଯୁଦ୍ଧ ପରେ ମାନଗୋବିନ୍ଦ ତେବେ ସେ ଉଠି ବସିଲେ ଧାତିକାର। ଧାତିକାର ମାନେ ଚଞ୍ଚଳ, ଶୀଘ୍ର। ଯେତେବେଳେ ପ୍ରଥମ ସିଂହନାଦ ହେଇଛି, ସେତେବେଳେ ମାନଗୋବିନ୍ଦ ଉଠି ବସିଛନ୍ତି। ପୁଣ ଆରେ କରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। 6 ଲକ୍ଷ, 6 ଲକ୍ଷ ଯୋଜନ ଦୂରତାରେ ଆକାଶରେ ରହିଥିଲେ। କିଏ ରହିଥିଲେ ନା ଯମ ରହିଥିଲେ। ଯେତେବେଳେ ଆକାଶ କମ୍ପମାନ ହେଇଛି, ସେତେବେଳେ ବୀର ଯମ ମଧ୍ୟ କମ୍ପି ଯାଇଛନ୍ତି। ତେବେ ପ୍ରିୟ ବିଦ୍ୟାର୍ଥୀଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମତାମତ ଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।